ରାସ୍ତାରୋକ କଲେ ଛାତ୍ରଛାତ୍ରୀ। ସ୍କୁଲ ବସ୍ ନ ନେବା କାରଣରୁ ପାରାଦୀପ ଦୋଛକିରେ ରାଜରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ। ଆଜି ପାରାଦୀପ ଏନ୍ଏସି ସ୍କୁଲର ପିଲାମାନେ ଉଦୟବଟରେ ବସ୍କୁ ଅପେକ୍ଷା କରିଥିଲେ। ହେଲେ ବସ୍ ଛାତ୍ରଛାତ୍ରୀଙ୍କୁ ନ ନେବାରୁ ସେମାନେ ରାସ୍ତାରୋକ କରିଥିଲେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପାରାଦୀପରେ ଥିବା ବିଭିନ୍ନ ସ୍କୁଲକୁ ଯିବା ପାଇଁ ବସ୍ ଉପରେ ନିର୍ଭର କରିଥାନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟଗୁଡ଼ିକୁ ପିଲାମାନଙ୍କୁ ନେବା ପାଇଁ ନିୟୋଜିତ ବସ୍ ପାଇଁ ବର୍ଷକୁ ଏକ ଧାର୍ଯ୍ୟ ଦେୟ ସ୍ଥିର କରାଯାଇଛି। ତେବେ 2 ବର୍ଷ ଧରି କରୋନା କଟକଣା କାରଣରୁ ସ୍କୁଲ ସବୁ ବନ୍ଦ ରହିଥିଲା। ଚଳିତ ଶିକ୍ଷାବର୍ଷ ଆରମ୍ଭରୁ ବସ୍ ଯୋଗେ ପିଲାମାନେ ଯିବା ଆସିବା କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ବନ୍ଦର ପ୍ରଶାସନ ତରଫରୁ ଏକ ବୈଠକ ହୋଇଥିଲା ଏବଂ ନିର୍ଦ୍ଦିଷ୍ଟ ସମୟରେ ବର୍ଷକର ଦେୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କୋଭିଡକୁ ଦୃଷ୍ଟିରେ ରଖି କିଛି ବସ୍ତି ଅଞ୍ଚଳର ଅଭିଭାବକମାନେ ପିଲାଙ୍କ ଯାତାୟାତ ନିମନ୍ତେ ଅର୍ଥ ପୈଠ କରିବାରେ ବିଳମ୍ବ କରିଦେଇଥିଲେ। ବିଳମ୍ବରେ ବାକି ଟଙ୍କା ଦେବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଗ୍ରହଣ କରିନାହାନ୍ତି। ଫଳରେ ପିଲାମାନେ ବସ୍ ଯୋଗେ ସ୍କୁଲକୁ ଯିବା ପାଇଁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ଓ ରାସ୍ତାରେ ବସ୍କୁ ଅଟକାଇଥିଲେ।
କିଛି ଦିନ ଆଗରୁ ଆମେ ପଇସା ଦେଇଥିଲୁ, ଡିପୋଜିଟ୍ କରିଥିଲୁ ପୋର୍ଟରେ, ହେଲେ ଲେଟ୍ ହେଲା ବୋଲି ସେ ଫେରେଇ ଦେଲା। ଏନ୍ଏସି ସ୍କୁଲ ପିଲାକୁ ଖାଲି ନେଉନି, ଆଉ ସବୁ ଜାଗାରୁ ପିଲାକୁ ନେଉଛି। ଆଉ ଆମେ ତାପରେ ସ୍କୁଲରେ ବି କହିଥିଲୁ, ସ୍କୁଲରେ ବି କିଛି ଶୁଣିଲେନି କିଛି। ତାପରେ ଆମେ କିଛି ଦିନ ରହିଲୁ, ତାପରେ ଆଉ ଥରେ ବି ପୋର୍ଟକୁ ଗଲୁ, ପୋର୍ଟ ଶୁଣିଲାନି, ତେଣୁ ଆମେ ବସ୍ ଷ୍ଟ୍ରାଇକ୍ କରୁଛୁ।
ଆମେ ବସ୍ ଅଟକାର କାରଣ ହେଉଛି ଆମକୁ ବସ୍ ନେଉନି, କହୁଛି କି ଆମର ପାସ୍ ନାହିଁ, ସେଥିପାଇଁ ଆମେ ବସ୍ ଅଟକେଇଛୁ। ଆମର କହିବା ଏଇଆ ଥିଲେ ବସ୍ ତ ଆମର ନାହିଁ, ଆମେ ବି ବନ୍ଦ ହଉ, ତାହେଲେ ରାଇସ୍ ମିଲ୍ ପିଲାଙ୍କୁ କ'ଣ ପାଇଁ ନେଉଛି? ତାଙ୍କର ବି ତ ପାସ୍ ନାହିଁ, ନେଉଛି କ'ଣ ପାଇଁ ତାଙ୍କୁ? 15 ତାରିଖ ଭିତରେ ଦେଇଥିଲୁ ପଇସା, ପଇସା ଡିପୋଜିଟ୍ ହେଇନି ବୋଲି କହୁଛନ୍ତି ଲେଟ୍ ହେଇଯାଇଛି, ତମକୁ ପଇସା ଦିଆ ଫେରେଇ ଦେଉଛନ୍ତି ଆମକୁ।
ପୋର୍ଟ ଅର୍ଡ଼ର ଦେଲା ସ୍କୁଲରେ ଡିପୋଜିଟ୍ କରିବା ପାଇଁ। ପିଲା ପଇସା ଡିପୋଜିଟ୍ କରିଥିଲେ ସ୍କୁଲରେ, କିନ୍ତୁ ଡ୍ୟୁ ଫେଲ୍ ହେଇଯାଇଥିଲା ତାଙ୍କର। 15 ତାରିଖ ଭିତରେ ପଇସା କଲେକ୍ସନ୍ ହେଇପାରିଲାନି, ସେ ଡିପୋଜିଟ୍ କରିପାରିଲାନି କି ପାସ୍ ହେଇପାରିଲାନି।
ଗୋଟିଏ ମାତ୍ର ବସ୍ ଦେଇଛନ୍ତି। ବସ୍ତିର ଷ୍ଟ୍ରେନ୍ଥ 100ରୁ ଉର୍ଦ୍ଧ୍ୱ ପିଲା। ଦୁଇ ଗୋଟି ବସ୍ ଆବଶ୍ୟକ ଥିଲାବେଳେ ଗୋଟିଏ ବସ୍ରେ ପିଲା ଯାତାୟାତ କରିବା ସମ୍ଭବ ହେଉନି, ବା ସେ ବସ୍ ଟେଣ୍ଡର ଯିଏ ନେଇଛନ୍ତି ସିଏ ମଧ୍ୟ ଅଧିକ ପିଲା ତାଙ୍କର ପରମିସନ୍ ଠାରୁ ଅଧିକ ପିଲା ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆମେ ତ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ସମସ୍ୟାଟା ନେଇ ପାରାଦୀପ ବନ୍ଦରକୁ ଅବଗତ କରାଉଛୁ। ସେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାହାକୁ କାର୍ଯ୍ୟରେ ଲଗାଉ ନାହାନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପାରାଦୀପ ପ୍ରତିନିଧି ରଶ୍ମି ରଞ୍ଜନ ରାଉତ। ରଶ୍ମି, ସ୍କୁଲ ବସ୍ ଫି ବାବଦରେ ଯେହେତୁ ପୈଠ କରିବା ବିଳମ୍ବ ହେଲା, ସେଥିପାଇଁ ପିଲାଙ୍କୁ ସ୍କୁଲକୁ ନ ନେବା, ଅଧା ବାଟରେ ଛାଡ଼ିଦେବା, ପିଲାମାନେ ଅନୁରୋଧ କଲେ ବି ତାଙ୍କ କଥା ନ ଶୁଣିବା କେତେ ଦୂର ଠିକ୍? କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏ ନେଇ?
ଦେଖନ୍ତୁ, ପାରାଦୀପରେ ଯୋଉ ପ୍ରାଇଭେଟ ସ୍କୁଲ ରହିଲା, ସେମାନଙ୍କ ଯାତାୟାତ ସୁବିଧା ପାଇଁ ପାରାଦୀପ ବନ୍ଦର ପକ୍ଷରୁ ବସ୍ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଯୋଉ ପ୍ରାଇଭେଟ ସ୍କୁଲ ମାନେ ରହିଲେ, ସେମାନେ କିଛି ଧାର୍ଯ୍ୟ ଟଙ୍କା ଯୋଉ ପିଲାମାନେ ରହିଲେ, ସେମାନେ ବର୍ଷକୁ 2275 ଟଙ୍କା ଦେବେ ଏବଂ ସେମାନେ ସ୍କୁଲରେ ପଇଠ କରିବେ ଏବଂ ସ୍କୁଲ କର୍ତ୍ତୃପକ୍ଷ ବନ୍ଦର କର୍ତ୍ତୃପକ୍ଷକୁ ସେ ପଇସା ଦେବେ। ତାପରେ ସେମାନଙ୍କୁ ଏକ ପାସ୍ ଦିଆଯିବ, ପ୍ରତ୍ୟେକ ପିଲା ସେ ବସ୍ ଯାତାୟାତ କରିବେ। କିନ୍ତୁ ଏଇ ଯୋଉ କରୋନା କଟକଣା ପରେ ମାନେ କିଛି ଅଭିଭାବକ ମାନେ ଏଇ ଯୋଉ ପଇସା ସେମାନେ ପଇଠ କରିପାରିଲେନି। ତାକୁ ନେଇ ଯୋଉ ପାରାଦୀପ ବନ୍ଦର ଯୋଉ ସର୍କୁଲାର ବାହାରିଥିଲା, ତାର ଗତ ମାସ 15 ତାରିଖରେ ଶେଷ ତାରିଖ ଥିଲା। ସେ ସମୟ ମଧ୍ୟରେ କିଛି ଅଭିଭାବକ ମାନେ ଏଇ ଯୋଉ ପଇସା ଧାର୍ଯ୍ୟ ମୂଲ୍ୟ ରଖାଯାଏ, ସେ ପଇସା ସେମାନେ ଡିପୋଜିଟ୍ କରିପାରିନଥିଲେ। ତେଣୁ ସେଇ ପିଲାମାନଙ୍କୁ ତାଙ୍କର ଯୋଉ ବସ୍ ଯାତାୟାତ ପାଇଁ ପାସ୍ ଦିଆଯାଇନଥିଲା। ତେଣୁ ସେମାନେ ଯୋଉ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଯେହେତୁ ସେମାନଙ୍କୁ ପାସ୍ ଦିଆଯାଇ ବିଭିନ୍ନ ସମୟରେ ସେମାନେ ସ୍କୁଲ ଆସିପାରୁନାହାନ୍ତି, ସେଥିପାଇଁ ସେମାନେ ବାଧ୍ୟ ହୋଇ ଆଜି ଯୋଉ ରାଜରାସ୍ତା ଅବରୋଧ କରିଥିଲେ, ଯାହାକୁ ଆମେ କହିବା ଉଦୟବଟ ନିକଟରେ ଥିବା ଯୋଉ 4 ନମ୍ବର ୱାର୍ଡର ବସ୍ତି ବାସିନ୍ଦା ମାନେ, ଯୋଉ ପିଲାମାନେ ପାରାଦୀପ ଏନ୍ଏସି ସ୍କୁଲରେ ପାଠ ପଢନ୍ତି, ସେ 30 ଉର୍ଦ୍ଧ୍ୱ ପିଲା, ସେମାନେ ଆଜି ରାଜରାସ୍ତା ଅବରୋଧ କରିଥିଲେ। ଯେ ସେମାନଙ୍କ କହିବା ଅଭିଯୋଗ ଯେ ସେମାନେ ପଇସା କରିଛନ୍ତି ସ୍କୁଲରେ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ପଇସା ଯେତେବେଳେ ବନ୍ଦର କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି, ସେ ସମୟରେ ତାର ଚେକ୍ ଫେଲ୍ ହେଇଯାଇଛି।
ନିହାତି ଭାବେ ରଶ୍ମି ରଞ୍ଜନ, ଅପେକ୍ଷା ରହିବ କି ବନ୍ଦର କର୍ତ୍ତୃପକ୍ଷ ଏନେଇ ବୁଝିବେ, ପିଲାଙ୍କ ପାଠପଢ଼ା ବ୍ୟାଘାତ ହେବନି ଓ ଯାହା ଅସୁବିଧା ଅଛି ତାକୁ ସମାଧାନ କରି ପିଲାମାନେ କେମିତି ସୁରୁଖୁରୁରେ ବସ୍ ଯୋଗେ ସ୍କୁଲକୁ ଯାଇପାରିବେ, ପାଠ ପଢ଼ିପାରିବେ, ସେ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ। ଧନ୍ୟବାଦ ରଶ୍ମି ରଞ୍ଜନ, ଆପଣ ଆମ ସହ ଯୋଡ଼ି ହେଇଥିବାରୁ।